ପ୍ଲସ୍ ଖବର ହିଁ।
ମନରେଗା ପ୍ରକଳ୍ପରେ କାର୍ଯ୍ୟ ସରିବା ପରେ ବି ମିଳୁନି ମଜୁରୀ। ଉପଯୁକ୍ତ ମଜୁରୀ ନେଇ ଦାବି କରନ୍ତି ଶ୍ରମିକ। କେନ୍ଦ୍ର ସରକାରଙ୍କ ମନରେଗାରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଳାଇଲୋ ପଞ୍ଚାୟତ ଓଳିହାନିଳ କଣ୍ଠପୁର ଗାଁର ନୂତନ ଶ୍ମଶାନ ପୋଖରୀ ଖନନରେ ଗାଁ ଓ ପାଖ ରାଜସ୍ୱ ଗାଁର ଜବ୍ କାର୍ଡ ଧାରୀ କାର୍ଯ୍ୟ କରିଥିଲେ। ସମୁଦାୟ 70 ଜଣ ଶ୍ରମିକ 22 ଦିନ କାର୍ଯ୍ୟ କରିଛନ୍ତି। ମାତ୍ର କାମ ସରିବାର 2 ସପ୍ତାହ ପରେ ବି ଶ୍ରମିକଙ୍କ ଆକାଉଣ୍ଟକୁ ମଜୁରୀ ପଇସା ଆସିନଥିଲା, ଯାହା ନେଇ ଶ୍ରମିକମାନେ ଗ୍ରାମ ରୋଜଗାର ସେବକ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ କୁହନ୍ତି, ଯେତିକି କାମ ସେତିକି ପଇସା ପ୍ରଦାନ କରାଯାଇଛି। ଆଉ ସରପଞ୍ଚଙ୍କ ପ୍ରତିନିଧିଙ୍କୁ ପଚାରିବାରୁ କୁହନ୍ତି ଯେ ସରପଞ୍ଚ ଦସ୍ତଖତ କରିଛନ୍ତି, ଆଉ ଡଙ୍ଗଲ ଆମ ପାଖରେ ନାହିଁ, ସୁପର ସରପଞ୍ଚଙ୍କ ପାଖରେ ଥିବା କଥା କହୁଥିବାର ବିଡିଓଙ୍କୁ ଅଭିଯୋଗରେ ଉଲ୍ଲେଖ ରହିଛି। ମାତ୍ର ସେପଟେ ଗୋଟିଏ ହେଲେ ବି ଟଙ୍କା ଶ୍ରମିକମାନଙ୍କ ଆକାଉଣ୍ଟକୁ ଆସିନଥିବାର ଶୁକ୍ରବାର ଅଭିଯୋଗ ଦେବା ସମୟରେ ଶ୍ରମିକ କହିଛନ୍ତି। ଗାଁ ସ୍କୁଲ ପରିସରରେ ମହିଳା ମହାସଂଘ ଗୃହ ନିର୍ମାଣ କରିବା ଓ ନିର୍ମାଣାଧୀନ ମହାସଂଘ ଗୃହକୁ ରାସ୍ତା ମନରେଗାରେ ମେସିନ୍ ଯୋଗେ କାର୍ଯ୍ୟକୁ ଅଭିଯୋଗକାରୀମାନେ ବିରୋଧ କରିଥିଲେ। ମାତ୍ର କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଉତ୍କ୍ଷିପ୍ତ ହୋଇ ଅନୁସୂଚିତ ବର୍ଗର ଲୋକଙ୍କୁ ଜାତିଆନା ଆକ୍ଷେପ କରି ଗାଳିଗୁଲଜ କରିଥିଲେ। ବେଆଇନତଃ ମନରେଗା କାର୍ଯ୍ୟ କରୁଥିବା ସ୍ୱାର୍ଥାନ୍ଧ ବ୍ୟକ୍ତିମାନେ ସର୍ବସାଧାରଣଙ୍କ ଅଗୋଚରରେ କରୁଥିବା ଗୃହ ଓ ରାସ୍ତା କାର୍ଯ୍ୟକୁ ଅଗ୍ରଗତି କରିବା ଲକ୍ଷ୍ୟରେ ଅଳଇଲ ମହାସଂଘ ସଭାନେତ୍ରୀ ଓ ସହଯୋଗୀ ମହିଳାଙ୍କ ସହାୟତାରେ ଗୁରୁବାର ମହାକାଳପଡ଼ା ଥାନାରେ ଅଭିଯୋଗ କରିଛନ୍ତି। ସେହିପରି ଅନୁସୂଚିତ ବର୍ଗର ଲୋକେ ବି ଶୁକ୍ରବାର ସେମାନଙ୍କ ନାମେ ସ୍ଥାନୀୟ ଥାନାରେ ଅଭିଯୋଗ କରିଛନ୍ତି। ଚୋରି ଉପରେ ସେନାଜୋରି ସଦୃଶ ମେସିନ୍ କାମକୁ ବିରୋଧ କରିବାରୁ ମଜୁରୀ ମିଳୁନି, ପାଲଟା ପୋଲିସ କେସ୍ ପାଇଁ ମସୁଧା କରୁଥିବାର ଶ୍ରମିକମାନେ କହନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଜବ କାର୍ଡ଼ ଲୋକ ନିଜ ଲୋକ କାମ କରୁଛନ୍ତି, ତାଙ୍କ ପଇସା ଅଟକାଇ ରଖୁଛନ୍ତି, ସରପଞ୍ଚ ଛାଡ଼ୁନାହାନ୍ତି। କହିଲା ବେଳକୁ କହୁଛନ୍ତି ନେତା କହିଛନ୍ତି ଆମେ ଟାଇମ୍ ହେଲେ ଛାଡ଼ିବୁ। ଆଉ ଜୋର ତ ଆମ କାମ ବନ୍ଦ କରି ଅଲଗା କାମ ମେସିନରେ କରାଯାଉଛି।
କୋଉଠି ସେ NRGS କାମ?
NRGS କାମ ମହାସଂଘ ଘର ସେଠି ମେସିନରେ କରାଯାଉଛି ମାଟି କାମ।
ଏ ନେଇ କାହାକୁ ଅଭିଯୋଗ କରିଛନ୍ତି?
ଏ ଆମେ ସରପଞ୍ଚକୁ ବି ଜଣାଇଥିଲୁ, ପିଓଙ୍କୁ ବି ଜଣାଇଥିଲୁ ଯାଇ। ପିଓ ବି କହିଲେ ତୁମର ବିଲ୍ ହେଇଯାଇଛି, ଏପର୍ଯ୍ୟନ୍ତ ଆମ ଆକାଉଣ୍ଟକୁ, ଜବ କାର୍ଡ଼ ଆକାଉଣ୍ଟକୁ ପଇସା ଆସିନି।
ଖଟିଛୁ, ଜବ କାର୍ଡ଼ କାମ କରିଛୁ।
କୋଉଥିରେ କରିଛ? କୋଉଠି କରିଛ?
ହଁ।
କୋଉଠି କାମ କରୁଥିଲ?
ବଳିଆ ନୀଳକଣ୍ଠପୁର ବେଡ଼ିଆ କାମ କରିଛୁ।
ହଁ, ଠିକ୍।
ଶ୍ମଶାନ ପୋଖରୀ।
କେତେ ଦିନ କାମ କରିଛ?
କରିଛୁ 22 ଦିନ।
ଆଚ୍ଛା, କ'ଣ ହେଉଛି? ପଇସା ମିଳୁନି ନା କ'ଣ ମିଳୁଛି?
ପଇସା ମିଳୁନି, ଗରିବ ଶ୍ରେଣୀ ଲୋକ ଆମେ ସାର୍, ବହୁତ ଅସୁବିଧା ହେଉଛି। ସେଇଥିପାଇଁ ବ୍ଲକ, ଥାନା ସବୁ ଆଡ଼କୁ ଆସିଛି।
କ'ଣ ବିଡ଼ିଓଙ୍କୁ ଅଭିଯୋଗ ଦେଲେ ତ?
ସେ ତ ଶୁଣିଲେନି ଆଉ ରଖିଲେନି ନା କାଗଜ ରିସିଭ୍ କଲେନି ନା ଯେଉଁ ଥାନା ଆଉ ସାର୍ଙ୍କ ପାଖକୁ ଆଇନୁ, ବିଡ଼ିଓ କତିକି, ଯାହା କରିବେ ଆପଣ ଆମ।
କ'ଣ ଚାହୁଁଛ କ'ଣ ମାଉସୀ?
ଆମେ ଚାହୁଁଛୁ, ସେ କହୁଛନ୍ତି ଯେ ତମ ଆକାଉଣ୍ଟକୁ ପଇସା ପଳିଆଇଛି। ଆମ ଆକାଉଣ୍ଟକୁ କାହାରି ଯେତେକ ଲେବର ଆଇଚିନି, ଖଟିଚିନି, କେହି ପାଇନାହାନ୍ତିନି ପଇସା, କାହାରି ଆକାଉଣ୍ଟକୁ ଆସିନି।
ତେଣୁ ଆମ କ'ଣ ହେଲେ ଠିକ୍ ନ୍ୟାୟ ମିଳିବ ଆପଣମାନଙ୍କୁ?
ଆମେ ଚାହୁଁଛୁ ଆମ ମଜୁରୀ ଗଣ୍ଡାକ ଆମେ ପାଇଗଲେ ଆମେ ନ୍ୟାୟ ପାଇବୁ।
ସରପଞ୍ଚଙ୍କ ପ୍ରତିନିଧି ଅଛି।
କହିବେ ଯେଉଁ ଆଜି ଯେଉଁ ମହାକାଳପଡ଼ା ଥାନାରେ ଆସି ଅଭିଯୋଗ କରିଛନ୍ତି ଯେ NRGSରେ କାର୍ଯ୍ୟ କରି ପଇସା ପାଇନାହାନ୍ତି, ମେସିନରେ ମଧ୍ୟ ଖୋଳାଯାଉଛି, ବେନିୟମ ଭାବରେ ଲୋକଙ୍କ ଅଜାଣତରେ ମିଶନ ଶକ୍ତି ଘର ସେଠି କରାଯାଉଛି, ଏ ନେଇ କ'ଣ ଆପଣ ପ୍ରତିକ୍ରିୟା ରଖିବେ?
NRGSରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ପଇସା ଅଲରେଡ଼ି ପଳେଇ ଯାଇଛି। ଆଉ ଅଧିକ ଜାଣିବା ପାଇଁ ପିଓ ଅଫିସ୍ ଅଛି, ଅଫିସରେ ଯୋଗାଯୋଗ କଲେ ଜାଣିହେବ।
ସେମାନେ କହୁଛନ୍ତି ଏପର୍ଯ୍ୟନ୍ତ ତା ଆକାଉଣ୍ଟକୁ ପଇସା ଆସିନାହିଁ।
ଆଉ ସେଟା ଅଫିସରେ ଯାଇକିରି ପିଓଙ୍କ ସହିତ, GRSଙ୍କ ସହିତ କଥାବାର୍ତ୍ତା ହେଲେ ଜାଣିପାରିବେ।
ଆଉ ଯେଉଁ ମେସିନରେ କାମ କରାଯାଉଛି, ଲୋକଙ୍କ ବଦଳରେ ମେସିନରେ କାର୍ଯ୍ୟ କରାଯାଉଛି ଅଭିଯୋଗ
କୌଣସି ଜାଗାରେ ମେସିନରେ କାର୍ଯ୍ୟ କରାଯାଇନି।
ତାଙ୍କ ପାଖରେ ଫଟୋ ଅଛି, ମେସିନ୍ ଇଏ କରୁଛନ୍ତି।
କୌଣସି ଜାଗାରେ ମେସିନରେ କାର୍ଯ୍ୟ କରାଯାଇନି, ମୋ ଜ୍ଞାତ ଭିତରେ କୋଉଠି କରାଯାଇନି।
ଯେଉଁ ମିଶନ ଶକ୍ତି ଗୃହ କରାଯାଉଛି, ଏମାନଙ୍କ ଅଜାଣତରେ ସ୍କୁଲ ପରିସର ଭିତରେ କରାଯାଉଛି, ଏ ନେଇ ପ୍ରତିବାଦ କରୁଛନ୍ତି, ଆପଣ କ'ଣ କହିବେ?
ମିଶନ ଶକ୍ତି ଗୃହର କୌଣସି ଆମ ପଞ୍ଚାୟତରୁ କୌଣସି ବାବଦରେ ତାଙ୍କୁ ଅର୍ଡ଼ର କି କୌଣସି ବ୍ୟବସ୍ଥା କରାଯାଇନି। ସେ କ'ଣ କରୁଛନ୍ତି ସେମାନେ ମିଶନ ଶକ୍ତି ଜାଣିଥିବେ ଆଉ ଲୋକ ଜାଣିଥିବେ।
ଓଡ଼ିଶା ପ୍ଲସ୍ ଖବର ହିଁ।